ଓଡ଼ିଆ ମାଟିର ଝିଅ, ପଖାଳରେ ଗଢ଼ା ଦେହ, ହାରିଯିବୁ ନାହିଁ, ଡରିଯିବୁ ନାହିଁ, ଦୁର୍ବଳ ଆମେ ନୁହଁ। ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। Welcome କରୁଛି ମୋର ଗୋଟେ ଫ୍ରେଶ୍ ବ୍ଲଗ୍କୁ। ଆଉ ଆପଣମାନେ ହୋପ୍ କି ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଆପଣମାନଙ୍କୁ ଆଜି ଜାଣିଥିବେ, ଆଜି ମାର୍ଚ୍ଚ 20, ଆମର ପଖାଳର ଦିବସ। ଆଉ ପଖାଳ ଦିବସ ଆମର କ'ଣ, ଆମର ତ ଡେଲି ଡେଲି ପଖାଳ ଚାଲେ। ଆଉ ଆପଣମାନେ ଜାଣିଥିବେ, ଓଡ଼ିଶାବାସୀ ତ ବିନା ପଖାଳରେ ରହିପାରିବେନି। ଆଉ ବାସି ପଖାଳର ସ୍ୱାଦ ହିଁ କିଛି ନିଆରା। ଆଉ ହଁ, ଆଗରୁ ତ ଜାଣିଥିବେ, ଆଗରୁ ମାନେ ଯେତିକି କୃଷକମାନେ ଯାଆନ୍ତି ବିଲକୁ କାମ କରିବା ପାଇଁ, ଆସିକି ପଖାଳ ମୁଠେ ପଡ଼ିଗଲେ ତାଙ୍କ ପେଟରେ, ମାନେ ତାଙ୍କ ପରିଶ୍ରମ ପୁରା ଲାଗେ ସାର୍ଥକ ହେଇଗଲା ଭଳିଆ। ଆଉ ଆଜି ଆମେ ବି ପଖାଳ କରିକି ଖାଇବୁ, ଏନ୍ଜୟ କରିବୁ ଆଜି ଦିନଟାକୁ। ଆଜି ଆକ୍ଚୁଆଲି ମୁଁ ଭାବିଥିଲି କିଛି ରେସିପି ଆପଣମାନଙ୍କ ସହ ସେୟାର କରିବି, କିନ୍ତୁ ସାର୍ କହିଲେ ନାଇଁ, ଚିକେନ୍ ଆସିବ, ତ ଲଞ୍ଚ ଟାଇମ୍ରେ ଚିକେନ୍ ହେବ। ଏବେ ଆସି ଟାଇମ୍ 10:30 ହେଇଗଲାଣି, ତ ଆମେ ପଖାଳ ଏବେ ଖାଇଦେବୁ କରିକି। ଆପଣଙ୍କ ସହିତ କିନ୍ତୁ ମୁଁ ଛୁଙ୍କ ପ୍ରିପାରେସନ୍ଟା ସିଓର ଦେଖେଇବି। ଆଉ କ'ଣ କ'ଣ ମୁଁ ପଖାଳରେ ପ୍ରିପେୟାର କରିସାରିଲିଣି ଆପଣମାନଙ୍କୁ ଦେଖାଉଛି। ଆପଣମାନଙ୍କୁ ତ ମୁଁ କ'ଣ ପ୍ରିପେୟାର କରିଛି ଦେଖେଇବି। ଫାଷ୍ଟ ଏବେ ତଳକୁ ଯାଉଛି, ଟିକେ ଆମର ପୋଦିନା ପତ୍ର ଆଣିବି। ଚାଲନ୍ତୁ ମୋ ସହିତ। ଫ୍ରେଣ୍ଡସ୍, ଦେଖନ୍ତୁ ଆମର ପୋଦିନା ପତ୍ର ଶ୍ରୀ ଲଗେଇଛନ୍ତି। ଏତିକି ନେଉଛି, ମୋର କାଫି ଏତିକି। ଫ୍ରେଣ୍ଡସ୍, ଏବେ ପୋଦିନା ପତ୍ର ନେଇକି ଆସିଗଲି। ଏବେ ଛୁଙ୍କ ପ୍ରିପେୟାର କରିବି ଆଉ ଆପଣମାନଙ୍କ ସହିତ ସେୟାର କରିବି। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ମୋର ବାସି ପଖାଳ ଅଛି। ଏଠି ପଖାଳ ପାଇଁ ସବୁ ଆଇଟମ୍ ରେଡ଼ି ହେଇଯାଇଛି। ଏବେ ଆମେ କ'ଣ କରିବା ନା, କିଛି ଆଡ଼୍ କରିବା ପଖାଳରେ। ଏଇଟା ହେଉଛି ଦହି, କିଛି ପୋଦିନା ପତ୍ର, ଆଉ ଟିକେ ଆମ୍ବ କଷିଆ ଅଦା ଆଉ କଞ୍ଚା ଲଙ୍କା। ଆପଣ ରାଗ ଯେତିକି ଖାଇବେ ସେ ଅନୁସାରେ ପକେଇବେ। ଆକୁ ଏବେ ଆମେ ଗ୍ରାଇଣ୍ଡିଙ୍ଗ କରିବା। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ଏବେ ଗ୍ରାଇଣ୍ଡିଙ୍ଗ ହେଇଗଲା। ଏଇଟା ଏବେ ଆମେ ପଖାଳରେ ଆଡ଼୍ କରିଦେବା। ତାପରେ ଏଠି ଦେଖନ୍ତୁ, କିଛି ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା ରଖିଛି, ଆଉ ଆ ସହିତ ସୋରିଷ ପକାଇ ଏବେ ଛୁଙ୍କଟା ଦେବା। ଫ୍ରେଣ୍ଡସ୍, ଦେଖିଦିଅନ୍ତୁ, ଏବେ ଛୁଙ୍କ ଆମର ରେଡି ହେଇଗଲା। ଆକୁ ଆମେ ପଖାଳରେ ଦେଇଦେବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଆମ ପଖାଳଟି। ଦିଅନ୍ତୁ, ଆମର ପଖାଳ ପୁରା ରେଡି। କ'ଣ କ'ଣ ଆଇଟମ୍ ଅଛି ଦେଖି ନିଅନ୍ତୁ। ଫ୍ରେଣ୍ଡସ୍, ଚାଲନ୍ତୁ ମିଳିମିଶି ପଖାଳ ମୁଠେ ଖାଇବା ଆଉ ନିଜକୁ ଓଡ଼ିଆ ବୋଲି ଗର୍ବିତ କରିବା। ଫ୍ରେଣ୍ଡସ୍, ଦେଖନ୍ତୁ, ମୋର ଏବେ ଚିକେନ୍ ପ୍ରିପାରେସନ୍ ଚାଲିଛି। ପିଆଜ ରେଡି ଆସିଲାଣି ଆଉ ଏଠି ତ ଭାତ ବସିଯାଇଛି। ଡାଲି କଷା ରେଡି ହେଇଗଲାଣି, ଏବେ ପାଣି ଦେଇଦେବା। ଫ୍ରେଣ୍ଡସ୍, ରୋଷେଇ ତ କମ୍ପ୍ଲିଟ୍। ଏବେ ଚାଲିଲୁ ଆମେ ଲଞ୍ଚ କରିବା ପାଇଁ। ପଖାଳଟା ଝଡ଼ିଗଲାଣି, ତ ଏବେ ଲଞ୍ଚ କରିଦେବା। ଫ୍ରେଣ୍ଡସ୍, ଆମ ଲଞ୍ଚ ତ କମ୍ପ୍ଲିଟ୍ ହେଇଗଲା। ଏବେ ଟିକେ ରେଷ୍ଟ ନେବା। ହଁ, ମୁଁ ଆପଣମାନଙ୍କ ସହିତ ଗୋଟେ ଭିଡ଼ିଓ ଆଜି ସେୟାର କରିବି। ଆକ୍ଚୁଆଲି ଆପଣମାନେ ତ ଜାଣିଥିବେ, ଗାଁରେ ମାନେ ପୁରା ବର୍ଷକ ପାଇଁ ଧାନ ଉଁସା ହୁଏ, ବଢ଼ି ପରା ହୁଏ, ଏମିତି ସବୁ ଚାଲେ। ଆଉ ମୋ ଶାଶୁଘର ତ ଟିକେ ମାନେ ଗାଁ ଏରିଆ, ତ ଆମର ଏବେ ବଢ଼ି ପକା ଚାଲିଛି। ତ ମୋତେ ଗୋଟେ ଭିଡ଼ିଓ ମୋ ନଣନ୍ଦ ଦେଇଛନ୍ତି, ମୁଁ ଆଜି ଆପଣଙ୍କ ସହିତ ସେଇଟା ସେୟାର କରିବି। ହୋପ୍ କି ଆପଣଙ୍କୁ ସବୁ ମୋ ଭିଡ଼ିଓଟି ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ପ୍ଲିଜ୍ ସାଇଡ଼୍ ଥିବା ବେଲ୍ ଆଇକନ୍ ଦବାଇବାକୁ ବିଲକୁଲ ବି ଭୁଲିବେନି। Thank you.
ମୋ ପାଇଁ।